ଷଷ୍ଠୀ ଲାଗି ଗଜଗଜାଲାନ ସମ୍ବଲପୁର। ଭୋଲା ବାବାଙ୍କର ବିହାଘର ଲାଗି ପୁରା ସଜେଇ ହେଲାନ ଶିବ ମନ୍ଦିର ମାନେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନର ଯାତ୍ରାର ଖବର କେ ନେଇକରି ଦେଖମା ଆମର ଅଲଗା ସେଗମେଣ୍ଟ ଷଷ୍ଠୀ ଯାତ୍ରା। ସମ୍ବଲପୁରର ଶୀତଳ ଷଷ୍ଠୀ ଲାଗି ଆଜି ଝାଡ଼ୁଆପଡ଼ା ସାଙ୍ଗେ ଅଲଗା ପଡ଼ା ନେ ଗୁଆଗୁଣ୍ଡା। ପରମ୍ପରା ଅନୁସାରେ ହନୁମାନ ମହାପ୍ରଭୁ ନ୍ୟୁତାନେ ବାହାରକେ ବାହାରି କରି ଭିନ୍ନ ଭିନ୍ନ ମନ୍ଦିର ଆର୍ ଦେବତା ମନ୍ଦିରକେ ଯାଇକରି ବିହାଘରେ ସାମିଲ ହେବାରକେ ଗୁଆ ଦେଇକରି ନ୍ୟୁତା ଦେସନ୍। ଭିନ୍ନ ଭିନ୍ନ ଶିବ ମନ୍ଦିରନୁ ଦୁଲଦୁଲି ସଙ୍ଗ ଘଣ୍ଟ କୀର୍ତ୍ତନ ଶୋଭାଯାତ୍ରାନେ ହନୁମାନ ମହାପ୍ରଭୁ ବାହାରସନ୍। ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆ ଗୁଣା ଦେଇକରି ଦେବତା ମହାପ୍ରଭୁଙ୍କୁ ନ୍ୟୁତା କରବାର ପରମ୍ପରା ରହିଛେ। ଖାଲି ନନ୍ଦପଡ଼ାନେ ନୃସିଂହ ମହାପ୍ରଭୁ ନ୍ୟୁତା ଦେବାରକେ ଯାଉଥିଲା ବେଲକେ ଅଲଗା ପଡ଼ାନେ ହନୁମାନ ମହାପ୍ରଭୁ ଯାଏସନ୍।
ଆଜି ଆମର କେନେ ପଡ଼ାର ଯେତେ ମନ୍ଦିର ଅଛି, ଦେବ ମନ୍ଦିର ମାନେ, ଆଜି ସ୍ୱୟଂ କେନେ ଆମର ହନୁମାନ ନିଜେ ଯାଏସନ୍। ଆଉ ଆମର ପଡ଼ାର ମୁରବୀମାନେ ଯେନ୍ଟା ବଡ଼ ବଡ଼ ଲୋକମାନେ ଯେନ୍ଟା ଯାଏସନ୍, ଆଉ ସବୁ ମନ୍ଦିରରେ ଆମର ଦେବ ନିମନ୍ତ୍ରଣ, ଯେନ୍ଟାକି ମହାପ୍ରଭୁଙ୍କର ବାହାଘର ଲାଗି ନିମନ୍ତ୍ରଣ କରାହେସି ସବୁ ମନ୍ଦିରରେ।
ଆଜିର କାର୍ଯ୍ୟକ୍ରମ ବାବଦେ ଏତକା ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ନିହାତି ଭାବେ ଯଦି ଦେଖମା ବେଲେ ସେ ସମୟା ପାଖକେ ପାଖକେ ଆସୁଛେ ଯେତେବେଲେ ଭୋଲା ବାବା ଦେବୀ ପାର୍ବତୀଙ୍କର ହାତ ଧରବେ, ତ ନିହାତି ଭାବେ ସମସ୍ତଙ୍କର ମନେ ଗୋଟେ ଉଷ୍ଣାକି ଥିବା। ତ ଆପଣ କାଣା ଦେଖୁଛନ୍ ଆର୍ ଯାହା କାର୍ଯ୍ୟକ୍ରମ ରହିଛେ ଗୁଆଗୁଣା କାର୍ଯ୍ୟକ୍ରମ, ହନୁମାନ ମହାପ୍ରଭୁ ବାହାରବେ ନ୍ୟୁତାନେ, ତ ସେଥିର୍ଲାଗି ସଜବାଜ କାଣା ହେଇଛେ ପବନ?
ଦେଖୁন ପଲ୍ଲବୀ, ଏଠାନେ କହିବା ଲାଗି ଚାହିଁବି ଯେ ସାରା ବିଶ୍ୱ ଇହାଦେ ଜୁଗିଛେ କେତେବେଳେ କେତେବେଳେ ଭୋଲା ବାବା আর ମା ପାର୍ବତୀଙ୍କର ପୂଜା ହେବା। ଆପଣ ରଞ୍ଜନକେ ମୁଇଁ କ୍ୟାମେରାମ୍ୟାନ୍ ରଞ୍ଜନ ସାଙ୍ଗେ ମୁଇଁ କହିବା ଲାଗି ଚାହିଁବି ଆର୍ ସେ ଦେଖାବା ଲାଗି ଚାହିଁବି। ଆପଣ ଦେଖୁଛନ୍, ଏଇଟା ହଉଛି ଝାଡ଼ୁଆପଡ଼ାର ଦୁରୁଷ, ଯେନ୍ ଝାଡ଼ୁଆପଡ଼ାରେ ଏଇଟା ତାମାନେ ଗୁଆଗୁଣ୍ଡା ଯେନ୍ଟା ହେବା, ଆର୍ କିଛି ସମୟ ଉତାରୁ ଗୁଆଗୁଣ୍ଡା ହେବା, ହେଥିଲାଗି ଏଇଟା ପ୍ରସ୍ତୁତି ଚାଲିଛେ। ଆମର ହନୁମାନ ମହାପୁରୁ ବୁଲି ବୁଲି କରି ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରିବେ, ସେଥିଲାଗି ଏବେ ପ୍ରସ୍ତୁତି ଚାଲିଛେ ଜୋରସୋର। ଆପଣ କ୍ୟାମେରା ସିଧାସଳଖ ଆମେ ଭିଜୁଆଲ ଦେଖାଉଛୁ। ତା ସାଙ୍ଗେ ଆମର ମନ୍ଦିର କମିଟିର ବି ଅଛନ୍, କିଛି ସଦସ୍ୟ ବି ଅଛନ୍, ସମସ୍ତଙ୍କୁ ପଚରାମା। ଆଜ୍ଞା, କେନ୍ତା ଦେଖସନ୍, ଯେହେତୁ ଏଇଟା ପରମ୍ପରା ବହୁତ ପୁରୁଣା ହେ, କେନ୍ତା ଦେଖସନ୍ ଆପଣ ଇ ଅଞ୍ଚଳରେ ରହୁଛନ୍, କେନ୍ତା ଦେଖସନ୍ ଇ ପରମ୍ପରାକେ?
ଦେଖୁନ୍, ବହୁତ ବର୍ଷ ପୁରୁଣା ପରମ୍ପରା ହେ, ଦୀର୍ଘ 400 ବର୍ଷର ପୁରୁଣା ପରମ୍ପରା, ଯେନ୍ଟାକି ଆମେ ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରା କମିଟି ଝାଡ଼ୁଆପଡ଼ା ସମ୍ବଲତାକେ ବଜାୟ ରଖିଛେ। ସବୁ ବର୍ଷ କିଛି ନୂଆ ନୂଆ ଆଇଟମ୍ସ, କିଛି ନୂଆ ନୂଆ ଜିନିଷ କରି କରି ଲୋକଙ୍କୁ ଦେଖାବାର୍ ଲାଗି, ସମାଜକେ ଦେଖାବାର୍ ଲାଗି ଚେଷ୍ଟା କରୁଛେ। ଆଉ ଏଇ ବର୍ଷ 2018 ବର୍ଷ ଆମର ଲାଗି ଗୋଟେ ସ୍ୱତନ୍ତ୍ର ବର୍ଷ। ଆଉ 2 ଦିନ ଉତରୁ ଆମର ମୁଖ୍ୟ ଶୋଭାଯାତ୍ରା, ଯେନ୍ଟାକି ନଗର ପରିକ୍ରମା ଆମେ କରସୁଁ, ସେନ ଆମେ ପ୍ରାୟ 135 କେଜି ରୂପାର ଗୋଟେ ଚାନ୍ଦି ମେଢ଼ର ରେ ଗୋଟେ ନଗର ପରିକ୍ରମା କରିବେ ଦେବ ଦମ୍ପତି, ଆଉ ସେଟା ଆମର ଏଥର ମୁଖ୍ୟ ଆକର୍ଷଣ ରହିବା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେନ୍ଟା ପଲ୍ଲବୀ କହିବାର ଥିଲା, 135 କେଜିର ଚାନ୍ଦି ମେଢ଼ଟେ ହେବା, ଯେନ୍ଟା ଆମେ କଟକ ଭୁବନେଶ୍ୱରରେ ଦେଖସୁଁ ଯେ ଚାନ୍ଦି ମେଢ଼ ହେଇଛି, କିନ୍ତୁ ଏଥର ଶୀତଳ ଷଷ୍ଠୀରେ ପହଲା ଥର ଲାଗି ଇନ ବି ହେବା। ତେବେ ଆଜ୍ଞା, କାଣା କହିବେ, ଯେହେତୁ ଆପଣ ତିନି କମିଟି ଯେନ୍ ଅଛନ୍, ପୂଜା ଯେନ୍ ହଉଛେ, ଆପଣ ଏଥର କାଣା ସ୍ୱତନ୍ତ୍ର ରହିବା, ଯେନ୍ CCTV footage ଲଗାଯାଉ, ସିକ୍ୟୁରିଟି କଥା କୁହାଯାଉ, ଯେନ୍ଟା କିଛି ଅଘଟଣ ନାଇଁ ଘଟବା, ହେଥିଲାଗି କାଣା କାଣା ପଦକ୍ଷେପ ନିଆ ହଉଛି?
ଆମର ଜିଲ୍ଲା ପ୍ରଶାସନ ଆଡ଼ୁ ମିଟିଂ ହେଇଥିଲା, ଯେନ୍ଟାକି ଜିଲ୍ଲାପାଳ ଆଉ କଲେକ୍ଟର ଏସ୍ପିଙ୍କର ତତ୍ତ୍ୱାବଧାନରେ, ଆଉ ତିନି କମିଟିର ସହଯୋଗ ପୁରା ପ୍ରଶାସନ ସାଙ୍ଗେ ପୂର୍ଣ୍ଣ ସମର୍ଥନ ରହିଛି। ଆଉ ଯେନ୍ମାନେ ବାହାରୁ ଯାତ୍ରାକେ ଦେଖି ଆସନ୍, ନିଶ୍ଚୟ ଭଲ୍ କରି ଦେଖିବେ ଆଉ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ଉପଭୋଗ କରିବେ ବୋଲି ଆମର ପ୍ରଶାସନ ତରଫରୁ ଏଥର ପହଲା ଥର ଲାଗି CCTVର ବ୍ୟବସ୍ଥା ହେଇଛି, ଯେନ୍ଟାକି କେନ୍ସି ପ୍ରକାର ଅଘଟଣ ହେଲେ CCTV footage ରହିବା। ତିନି ପଡ଼ା ଯାତ୍ରା କମିଟି ସାଙ୍ଗେ SP କଥା ଲାଗିଥିଲେ, ଜିଲ୍ଲାପାଳ ବି ନିଜେ ଭିଜିଟ୍ କରିଥିଲେ ତିନି ଯାତ୍ରା କମିଟି ପଡ଼ାମାନଙ୍କୁ, ଆଉ ରୋଡ଼ ଦେଖିଥିଲେ, ଆଉ କେନ କାଣା ଅସୁବିଧା ଅଛି ତିନି କମିଟି ସାଙ୍ଗେ ପ୍ରଶାସନ ସାଙ୍ଗେ କମିଟି ସାଙ୍ଗେ ବସିକିରି ଆଲୋଚନା ହେଇଥିଲା। ଆଉ ଯାତ୍ରାକେ କେନ୍ତା ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେବା, ଏଇଟା ହିଁ ଆମର।
ନିଶ୍ଚିତ ରୂପରେ ଆପଣ କାଣା କହିବେ, ଯେହେତୁ ଦେଖୁଥିବେ ଯେନ୍ ଆମେ ତାମାନେ ମନୁଷ, ଆମକୁ ଭଗବାନ ବନେଇଛନ୍, ଆମେ ଭଗବାନର ବିହାଘର କର୍ମା ଆଉ ହେଥିରେ ପ୍ରୋସେସନ ବାହାରମା, କେନ୍ତା ଦେଖସନ୍, କାଣା ଲାଭ ହେସି?
ଦେଖୁନ୍, ଶୀତଳ ଷଷ୍ଠୀର ସ୍ୱତନ୍ତ୍ରତା ହିଁ ଏଇଟା କି ଇନୁ ଭଗବାନଙ୍କର ବିବାହ ହେସି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଲୋକାଚାରରେ ଲୋକମାନଙ୍କ ଦ୍ୱାରା ହେସି। ତ ସେ ଭଗବାନଙ୍କର ଦେବ ବିବାହ ଲୋକାଚାରରେ ହେବାଟା ଶୀତଳ ଷଷ୍ଠୀର ସ୍ୱତନ୍ତ୍ରତା ଏ।
ନିଶ୍ଚିତ ରୂପେ ପଲ୍ଲବୀ, ଆପଣ ଶୁଣୁଥିଲେ, ସମସ୍ତଙ୍କ ଘରକେ କୁନୁଆ ଅଲରେଡ଼ି ପହଞ୍ଚି ସାରିଲେନ, ଘିନାଘୁନି ସରିଗଲାନ, ଆବାର କାଲ ବିହାଘର ହେବା। ଆମର ଆପଣ ବି ଜାଣିଥିବେ, ଆମେ ବି ଜାଣିଛୁ।
ନିହାତି ଭାବେ ପବନ, ଆମେ ଦେଖୁଛୁ କେନ୍ତା ଗଜଗଜଉଛେ ସମ୍ବଲପୁର ଯେ, ଆର୍ ଯାହା ବି ପୁରା ମାନବୀୟ ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କର ବିହା ହେଉଥିବାର ଲାଗି ସେଥିଲାଗି ସମକର ମନେ ଉଷ୍ଣାକି ରହିছে। ଆର୍ ଯାହା ଖାସ କରି କହୁଥିଲେ ଯେ ଇଥର ପଶ୍ଚିମ ଓଡ଼ିଶାନେ ଆର୍ ସମ୍ବଲପୁରରେ ଖାସ କରି ପହେଲା ଥର ଲାଗି ଚାନ୍ଦି ମେଢ଼ ହଉଛେ, ଯେନ୍ଟା ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଝାଡ଼ୁଆପଡ଼ା ତରଫରୁ ଶୋଭା ପାଇବା, ତ ସେଟାକେ ଦେଖବାର ଲାଗି ନିହାତି ଭାବେ ସବେ ଟାକିଥିବେ। ବହୁତ ବହୁତ ଧନ୍ୟବାଦ ପବନ।